ପୋଲାବରମ ପ୍ରୋଜେକ୍ଟକୁ ନେଇକରି ଆନ୍ଧ୍ର ଯେତେ ତତ୍ପର, ଓଡ଼ିଶା ସରକାର ସେତେ ଶୋଇପଡ଼ିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଜଗନ ରେଡ୍ଡି କିଛି ଦିନ ତଳେ ଦିଲ୍ଲୀ ଯାଇଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ 10 କୋଟି, 10,000 କୋଟି ଟଙ୍କା ଆଉ ଦିଆଯାଉ, ଯେମିତି ସେମାନେ ଅତି ଶୀଘ୍ରରୁ ଶୀଘ୍ର ପୋଲାବରମକୁ କମ୍ପ୍ଲିଟ୍ କରିବେ। ଏବେ କିଛି ଦିନ ତଳେ ମୁଁ ମାଲକାନଗିରି ଯାଇଥିଲି। ସାମାନ୍ୟ ବର୍ଷାରେ ଛତିଶଗଡ଼ ଏବଂ ଓଡ଼ିଶାର ମାର୍ଗ ପୁରାପୁରି ଓଭରବ୍ରିଜ୍ ଉପରୁ ପାଣି ଯାଉଥିଲା ଏବଂ ସେ ଅଞ୍ଚଳ ପୁରା ବନ୍ୟା ଗୋଟେ ଛୋଟ ବର୍ଷାରେ। କାହିଁକି ପୋଲାବରମରେ ପାଣି 41 ମିଟର ହାଇଟ୍ରେ ଏବେ ହାରାହାରି ହେଇଛି ତାଙ୍କର ହାଇଟ୍ ଏବଂ 45.72 ଯଦି ହେଇଯିବ, ତାହେଲେ ମୋଟୋ ଏରିଆର, ଓଡ଼ିଶାର ମାଲକାନଗିରି ଜିଲ୍ଲାର ହାରାହାରି 150ରୁ ଉର୍ଦ୍ଧ୍ୱ ଗାଁ ବୁଡ଼ିବ ଏବଂ ଓଡ଼ିଶାର ଟୋଟାଲ କ୍ଷତି ହେବ ଏବଂ ଆନ୍ଧ୍ରପ୍ରଦେଶର ଟୋଟାଲ ଲାଭ ହେବ, ଇରିଗେସନ୍ ହେବ। ଓଡ଼ିଶାର ନଦୀ ଯେଉଁଟା ପ୍ରବାହିତ ହେଉଛି, ଓଡ଼ିଶା ରାଜ୍ୟର ସରକାରଙ୍କ 22 ବର୍ଷର ନେଗ୍ଲିଜେନ୍ସିରେ ଆଜି ମୋଟୁ ଅଞ୍ଚଳ ବୁଡ଼ିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସୁସମ୍ପର୍କ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ, ଇମିଡ଼ିଏଟଲି ସେ ପ୍ରୋଜେକ୍ଟକୁ ଯେତେ ହାଇଟ୍ ଅଛି ସେତେରେ ବନ୍ଦ କରାଯାଉ ଏବଂ ମାନ୍ୟବର ଚିଫ୍ ମିନିଷ୍ଟର ଯେଉଁ ଆନ୍ଧ୍ରପ୍ରଦେଶର 10,000 କୋଟି ଟଙ୍କା ମାଗିଛନ୍ତି, ତାଙ୍କୁ ବନ୍ଦ କରାଇବା ପାଇଁ ବ୍ୟବସ୍ଥା କରନ୍ତୁ। ପୋଲାବରମକୁ ବଡ଼ ଇସ୍ୟୁ କରିଥିଲା, ସ୍ପେଶାଲ ରାଜ୍ୟ କ୍ୟାଟାଗୋରୀକୁ ବଡ଼ ପ୍ରଶ୍ନ କରିଥିଲା, ପ୍ରସଙ୍ଗ କରିଥିଲା। କିନ୍ତୁ ନିର୍ବାଚନ ପରେ ରାଜ୍ୟ ସରକାର ସେ ସବୁ ଭୁଲିଯାଏ ଏବଂ ଲୋକମାନଙ୍କୁ ଭୁଆଁ ବୁଲାଏ ଏବଂ ଠିକ୍ ଫେର ନିର୍ବାଚନ ଆସିବ, ଏବେ ସ୍ପେଶାଲ କ୍ୟାଟେଗୋରୀ ରାଜ୍ୟ ଏବଂ ପୋଲାବରମର କଥା ଫେର ସେମାନେ ଉଠେଇବେ। କିନ୍ତୁ ଯେଉଁ ସମୟରେ ଆନ୍ଧ୍ରପ୍ରଦେଶ ଟଙ୍କା ନେବାକୁ ଯାଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ପାଖକୁ, ସେ ସମୟରେ ସେମାନେ ଅପୋଜ କରିବେ ନାହିଁ। ଯେଉଁ ସମୟରେ ଓଡ଼ିଶାର ଲୋକ ବୁଡ଼ିଯିବେ, ମୋଟୁ ଅଞ୍ଚଳର ଲୋକ ବୁଡ଼ିଯିବେ, ସେ ସମୟରେ କହିବେ ନାହିଁ। ଠିକ୍ ନିର୍ବାଚନ ସମୟରେ କହିବେ। ୟାକୁ ଆମେ ନିନ୍ଦା କରୁଛୁ।